ବର୍ଷାଟେ ହେଲା ଆଉ ଜଙ୍ଗଲି ବର୍ଷା ଏଇଟା। बारिश की आने से, तेरे भीग जाने से, ओ सजना, ओ सजना, से करना यार हमसे करना।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ ପୁଣି ଥରେ ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ସହିତ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣ ସମସ୍ତେ ଦେଖିପାରୁଥିବେ, ଆମେ ମିଷ୍ଟରଙ୍କ ସହିତ ପଣସ ନେବାକୁ ଆସିଛୁ। ତ କ'ଣ କହିବି, ମୁଁ ଯେମିତି ଲେଜି ନା, ଆମ ପଣସ ବି ସେମିତି ଲେଜି। ସମସ୍ତଙ୍କ ପଣସ ନା ଯେତେବେଳେ ଖରା ଦିନରେ ଏପ୍ରିଲ ମେରେ ହେଉଛି, ଆମର ଏବେ ଜୁନ୍ ଜୁଲାଇରେ ଯେତେବେଳେ ଜୋରିଆ ବର୍ଷା ହେଉଛି, ସେ ଟାଇମ୍ରେ ହେଉଛି। ନା ପଣସ ଖାଇପାରୁଛୁ, ନା ଗଛରେ ରଖିପାରୁଛୁ। ଗଛରେ ଥିଲେ ନା ବାସ୍ନାକୁ ବାଡ଼ ଭାଙ୍ଗିକି ଗାଈ ପଶିକି ଗଛପତ୍ର ନଷ୍ଟ କରୁଛି ସେ ପଣସ ଖାଇବା ପାଇଁ ବୋଲି, ଆଉ ନା ଆମେ ବି ଖାଇପାରୁଛୁ। ତ କାହାକୁ ଦେଲେ ବି କେହି ଏଇ ଦିନରେ ନିଅନ୍ତିନି, କିନ୍ତୁ ନେଇଯାଆନ୍ତି। ଖାସ୍ କରିକି ଆମର ନଷ୍ଟ ହୁଏନି, କିନ୍ତୁ ବର୍ଷା ପାଇଁ ନା କାହାକୁ ଫୋନ୍ କରିକି ନିଅ କହିବାକୁ ବି ଭାରି ଇଏ ଲାଗୁଛି। ଓଲଟା ସେ ଆମକୁ ହିଁ କହିବେ ଆଣିଦିଅ, ସେଇଟା ବାକି ମୁଁ ପାରିବିନି। ତ ସେଇଆ ତ ଏଇ ବର୍ଷା ପାଗରେ ପଣସ କ'ଣ କରିବୁ ମୁଁ ଜାଣିନି। ଚାଲନ୍ତୁ ଦେଖିବା କ'ଣ ହେବ ଏ ପଣସ ସହିତ। ୟା ପରେ ଦେଖିବା, ନେଇକି ଯିବା, କିନ୍ତୁ ପାଚି ଯାଇଛି ଆମର ବହୁତ ଲେଟ୍ରେ ହେଉଛି।
କିତନି ବ୍ୟୁଟିଫୁଲ ପରିବେଶ। छतरी ना खोल बरसा। ଦେଖ, ବଢ଼ିଆ ବର୍ଷା। ଭୟଙ୍କର ବର୍ଷା ବା, କେମିତି ଯିବ? ସାନ ମାମା ଆଇଲା ବେଳକୁ ଡାକିବୁ ଲୋ। ସେଥିପାଇଁ ମୋତେ ରୋଗ ହେଉଛି।
ତ ପଣସ ତ ଆମେ ଆଣିଦେଲୁ, କିନ୍ତୁ ପଣସ ସହିତ କ'ଣ କରାହେବ ଜାଣିପାରୁନୁ, କାହିଁକିନା ପଣସ ନା ମାନେ ମୋ ଝିଅ ଖାଇଦିଏ, ସାନ ଝିଅ, ଆଉ ମୋ ମାଆ ବି ଖାଆନ୍ତି, କିନ୍ତୁ ମିଷ୍ଟର ତ ଜମା ନାହିଁ। ଆଉ ମୁଁ ବି ମାନେ ଯେତେବେଳେ ବି ଦୁଇ ତିନିଟା ଖାଏ ନା, ଆପଣ କହିଲେ ବିଶ୍ୱାସ କରିବେନି, ପେଟ ଏତେ ଖରାପ ହୁଏ, ମାନେ ଖାଲି ଆପଣ ଦୌଡ଼ିବେ ଦୌଡ଼ିବେ। ସେଥିପାଇଁ ମୁଁ ଭାରି ଡରେ ପଣସ ଖାଇବାକୁ। ଖାଇଲେ ମାନେ ବେଶୀ ହେଲେ ଦୁଇଟା ଖାଏ ଏଇଟା। ତାପରେ ଆମର ଖଜରା ପଣସ ଆପଣ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ତ ସେଥିପାଇଁ ବୋଲି କଣ୍ଟ୍ରୋଲ୍ ନ କରିକି ଦୁଇ ତିନିଟା ହିଁ ଖାଏ, ତାଠୁ ଅଧିକ ଆଗକୁ ଯାଏନି, ନହେଲେ ଖାଲି ଦୌଡ଼ୁଥିବି। ତ ଆମ କନ୍ଧମାଳରେ ନା ପଣସରୁ ମାନେ ଯେମିତି ଆମେ ପଣସ ତରକାରୀ ଯାହା ବି ଖାଇଦେଉ, ମାନେ ତରକାରୀ ପତ୍ର ହେଉ କି ପାଚିଲା ହେଉ କି ମାନେ ଟିକେ ଅଧା ପାଚିଥିବ ତାକୁ ସିଝେଇକି ଯାହା ବି ହେଉ ଖାଇଦେଉ, କିନ୍ତୁ ସେମିତି ଆମେ ପିଠା ବି ତିଆରି କରୁ ଭେରାଇଟି ଭେରାଇଟି ତା'ର। ତ ତା'ର ଇଡ଼ଲି ହୁଏ, ଚକୁଳି ହୁଏ, ପଣସରୁ ବରା ତିଆରି ହୁଏ, ପିଠା ତିଆରି ହୁଏ। ତ ମୁଁ ସେଇ ଭିତରୁ ଆଜି କିଛି ଗୋଟେ କରିବି ବୋଲି ଭାବୁଛି, କିନ୍ତୁ କ'ଣ କରିବି ସେଇଟା ମୁଁ ଚିନ୍ତା କରିକି ଅଛି। ଆଉ ଏବେ ମୁଁ ବାଦାମ ସିଝା କରୁଛି। ତ ମିଷ୍ଟରଙ୍କର ଏଇଟା ଫେଭରାଇଟ୍, ସେଥିପାଇଁ ଯେତେବେଳେ ବି ମୁଁ ମାର୍କେଟ ଯାଏ, ହାଟ ଦିନ ହିଁ ମିଳେ ଏଇଟା, ଶନିବାର ଦିନ ଏଠି। ତ ମୁଁ ସବୁବେଳେ ମିଷ୍ଟରଙ୍କ ପାଇଁ କିଲେ ହେଉ କିମ୍ବା ହାଫ୍ କେଜି ହେଉ ଧରିକି ଆସିଥାଏ। ମିଷ୍ଟରଙ୍କ ପାଇଁ ବୋଲି ସେ ଜଣେ ଖାଉନାହାନ୍ତି, ସମସ୍ତେ ଖାଉଛୁ, କିନ୍ତୁ ତାଙ୍କର ଫେଭରାଇଟ୍ ସେଇଟା, ସେଥିପାଇଁ ମୁଁ ଯେମିତି ବି ମନେ ପକେଇକି ଆଣିଥାଏ। ତ ତାକୁ ସିଝା ହେଉଛି, ତାପରେ ମୁଁ ଭାବିବି କ'ଣ କରିବି ଆଉ ଆପଣମାନଙ୍କୁ ଦେଖେଇବି ରେସିପିଟା ଆଜି ପଣସର।
ତ ଭିଡ଼ିଓରେ ନା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, ଜାଣିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓରେ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଲାଇକ୍ ଆଉ କମେଣ୍ଟ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ସବୁବେଳେ କହିଛି ଆଉ ଏବେ ବି କହୁଛି, ସେଥିପାଇଁ ସବୁବେଳେ ଗୋଟେ ଲାଇକ୍ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ନା ମୋ ମୋବାଇଲଟା ପୁରା ମେମୋରି ଫୁଲ୍ ହେଇଯାଇଥିଲା। ତ ଏଇଟା ଯେତେବେଳେ ଚକଟା କରାହେଉଥିଲା, ମୁଁ ଆଉ ଦେଖେଇ ପାରିଲିନି। ତ ପଣସ ନା କେବଳ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା'ର ଜାଲି ବାହାର କରିକି ସେଥିରେ କେବଳ ଚାଉଳ ପାଉଡ଼ର, ମାନେ ଯେଉଁ ଅଟା ମିଶିଛି, ତ ସେତିକିରୁ ହିଁ ବନା ହେଉଛି। ଆଉ ଟିକେ ପାନମହୁରି, ଇଲାଇଚି ପାଉଡ଼ର ପଡ଼ିଛି। ତ ସେମିତି ହିଁ କରାହେଉଛି ଆଉ ବହୁତ ଟେଷ୍ଟି ବନିଥିଲା। ତ ଆମେ ଆଉ ବିଶେଷ କିଛି ପକାଉନୁ ଏଥିରେ। ଆପଣ ଯଦି ପାରିବେ ନା, ପଣସ ଯଦି ମିଠା ନାହିଁ ତେବେ ଗୁଡ଼ ପକାଇ ପାରିବେ, ଗୁଡ଼ କିମ୍ବା ଚିନି। ତ ଆମ ପଣସ ନା ବହୁତ ମିଠା, ତ ଅଳ୍ପ ଟିକେ ହିଁ ଗୁଡ଼ ପକାଇଛୁ ପିଲାମାନଙ୍କ ପାଇଁ ବୋଲି। କିନ୍ତୁ ଦେଖିଲା ବେଳକୁ କେଉଁ ପିଲା ତାକୁ ଛୁଇଁଲେନି ବି, ମାନେ ସେମାନଙ୍କୁ ପସନ୍ଦ ନାହିଁ। ପଣସ ବରଂ ଖାଇ ଦେଉଛନ୍ତି, କିନ୍ତୁ ଏଗୁଡ଼ାକ ଜମା ବି ସେମାନେ ଖାଉନାହାନ୍ତି। ତ ସେମିତି ମୁଁ ବନେଇଥିଲି ଆଉ ଠିକ୍ ବନେଇଲା ଟାଇମ୍ରେ କିଛି ଗେଷ୍ଟ ବି ଆସିଥିଲେ, ତ ସେମାନଙ୍କୁ ବି ଦେଇ ଦେଇଥିଲି। କିଛି ଖାଇଥିଲେ, କିଛି ଆଉ କିଛି ନେଇକି ବି ଯାଇଥିଲେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ପଣସରୁ ତିଆରି ପିଠା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ରହିଲି, ଜୟ ଜଗନ୍ନାଥ।